ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, happy Raja all of you. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ରଜଟାକୁ ବହୁତ ସାରା ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ପୂର୍ବରୁ ତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମର ରଜ ପାଇଁ କିଛି ଗେମ୍ କମ୍ପିଟିସନ୍ ହେଇଥିଲା। ଆଉ ଆଜି ହେଉଛି ତା'ର ମାନେ କମ୍ପିଟିସନ୍ର second day, third day sorry। କାଲି ସେକେଣ୍ଡ ଡେରେ ଛୋଟ ଛୁଆମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଥିଲା, ସେଇଟା ବି କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ହେଉଛି ଥାର୍ଡ଼ ଡେ। ଥାର୍ଡ଼ ଡେରେ ଆଜି ହେଉଛି ରଜ କୁଇନ୍ ଆଉ ମିସେସ୍ କନ୍ଧମାଳ। ମାନେ ଅନମେରିଡ଼ ଝିଅମାନଙ୍କ ପାଇଁ ରଜ କୁଇନ୍ ଆଉ ମ୍ୟାରିଡ଼ ଝିଅମାନଙ୍କ ପାଇଁ ଗୋଟେ ମିସେସ୍ କନ୍ଧମାଳ ଅଛି। ଏଇଟା ବହୁତ ଖୁସି ଲାଗୁଛି ଯେ ସବୁବେଳେ ମାନେ ଅନମେରିଡ଼ ଝିଅମାନଙ୍କ ପାଇଁ ହୁଏ, କିନ୍ତୁ ମ୍ୟାରିଡ଼ ଝିଅମାନଙ୍କ ପାଇଁ କିଛି ସେମିତି ସ୍ପେସିଫିକ୍ ଗେମ୍ ନଥାଏ କି କିଛି ନଥାଏ। କିନ୍ତୁ ଏଇଥର ପ୍ରଥମ ଥର ଆମ ଫୁଲବାଣୀରେ ଏଇଟା ଆୟୋଜିତ ହେଇଛି। ଆଉ ଯେଉଁମାନେ ବି ଆୟୋଜିତ କରିଛନ୍ତି, ରାଧାମୋହନ ଭାଇ, ସମସ୍ତଙ୍କୁ ବହୁତ ସାରା ମାନେ ଧନ୍ୟବାଦ ଦେଲେ ବି ଅତ୍ୟୁକ୍ତି ହେବ, ଯେହେତୁ ଆମମାନେ କେଉଁଥିରେ ପାର୍ଟିସିପେଟ୍ କରିନଥିଲୁ। ଆଉ ଏଇଥର ପ୍ରଥମ ଥର ପାଇଁ ବୋଲି ମୁଁ ବି କିଛି ଇଏରେ ଶୋରେ ପାର୍ଟିସିପେଟ୍ କରିବାକୁ ଯାଉଛି। ପୂର୍ବରୁ ଗେମ୍ରେ ବି ପାର୍ଟିସିପେଟ୍ କରିଥିଲି, ବାସ୍ ଗୋଟିଏ ଗେମ୍ରେ ୱିନର୍ ହେଇଛି 5ଟା ଗେମ୍ ଭିତରୁ। ଆଉ ଆଜି ହେଉଛି ମିସେସ୍ କନ୍ଧମାଳ। କିଛି ନୁହଁ, ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବ। ଆଉ ଯେଉଁମାନେ ଘରେ ରହିଯାଇଛ, ବାସ୍ ଯାଇକିରି ଏନ୍ଜୟ କରିକି ଆସିବା କଥା। ୱିନର୍ ତ ସେଇଟା ୱିନର୍ ହେବା ତ ବଡ଼ କଥା ନୁହଁ, ଯାଇକି ସେଠି ପାର୍ଟିସିପେଟ୍ କରିକିରି ସମସ୍ତଙ୍କ ଆଗରେ ଆଉ ସମସ୍ତଙ୍କ ସାଙ୍ଗରେ ମଜାମସ୍ତି କରିକି ଆସିବା, ସେଇଟା ହେଉଛି ଆମର ଇଣ୍ଟେନସନ୍। ତ ଚାଲନ୍ତୁ ଯିବା, ଆଜି ରେଡ଼ି ହେଇଯିବା। ଆଜି ହେଉଛି ଥାର୍ଡ଼ ଡେ, ଆଜି ଆମମାନଙ୍କର ହିଁ ଅଛି। ତ ଯିବା, ରେଡ଼ି ହେଇଯିବା। କ'ଣ କେମିତି କ୍ୱେଶ୍ଚିନ୍ ପଚାରୁଛନ୍ତି ସେ କିଛି ବି ପ୍ରିପେୟାର ହେଇନି କି କିଛି ବି ଡ୍ୟାନ୍ସ ପ୍ରିପେୟାର ହେଇନି। ବାସ୍ ମୋ ଝିଅ ଗୋଟେ ଷ୍ଟେପ୍ ଡ୍ୟାନ୍ସ ଶିଖେଇ ଦେଇଛି, ତ ଭାବୁଛି ସେଇ ଡ୍ୟାନ୍ସଟା କରିବି ବୋଲି, କିନ୍ତୁ ଡ୍ୟାନ୍ସ ତ ଆଉ ହେଉନି ମୋ ଦ୍ୱାରା, କେମିତି କରିବି ଭଗବାନଙ୍କୁ ହିଁ ଜଣା। ହଉ, ଯିବା, ଦେଖିବା, ପାର୍ଟିସିପେଟ୍ କରିବା, କ'ଣ ହେଉଛି ସେଠି, ଡ୍ୟାନ୍ସ କରିବା କି ଆକ୍ଟ କରିବା, କ'ଣ କରିବା ସେଇଟା ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ ଯେ କ'ଣ କରିବି। ମୁଁ ଏବେ ପର୍ଯ୍ୟନ୍ତ କନଫର୍ମ ହେଇନି, ସବୁରୁ ଶିଖିଛି, କ'ଣ କରିବି ଦେଖିବା। ଆଉ କେମିତି ଦିନଟା ଯାଉଛି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ବାସ୍ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓ ମାନେ ପୋଷ୍ଟ କରୁ କରୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା। ମୁଁ ବର୍ତ୍ତମାନ ଏଇଠି କିନ୍ତୁ ମୋର କେମିତି ବୋହିଗଲା ଅଳତା ଲଗେଇକିରି ଏଇଠି ଇୟରିଂ ଫିୟରିଂ ଲଗେଇବାକୁ। ରଜଟା ନା ସଜ ନହେଲେ ହେବ। ତ ଅଳତା ଫଳତା ଲଗେଇ ଦେଇଛି। ଖୁସି ତ ଯାଇଛି ଏଠି ଡ୍ୟାନ୍ସ କ୍ଲାସ୍, ସିଏ ପୁଣି ଆସିଲେ ଲଗେଇବ। ଆଉ ମୁଁ ଭାବୁଛି ଆଜି ପୁରା ଯେହେତୁ ମିସେସ୍ କନ୍ଧମାଳ ଅଛନ୍ତି, ମୁଁ ପୁରା ମିସେସ୍ ଗେଟଅପ୍ରେ ଯିବି, ପୁରା ଓଡ଼ିଆଣୀ ଲୁକ୍ରେ ଯିବି ବୋଲି ଭାବିଛି। ଦେଖାଯାଉ କେମିତି ଲୁକ୍ ନେଉଛି କ'ଣ। ଆଉ ପାର୍ଲରରେ ମେକଅପ୍ ହେବିନି, ଯେହେତୁ ମାନେ ମୁଁ ନିଜର ଟ୍ୟାଲେଣ୍ଟ ଦେଖେଇବି, ନିଜେ ମେକଅପ୍ ହେଇକି ହିଁ ଯିବି। ତ ହଉ, ଯୋଡ଼ି ରୁହନ୍ତୁ, ଦେଖିବା କେମିତି ଗେଟଅପ୍ ନେଉଛି ଆଉ କ'ଣ ପିନ୍ଧୁଛି। ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହିଁ କରିନି କେଉଁଟା ପିନ୍ଧିବି, କ'ଣ ପିନ୍ଧିକି ଯିବି, କେମିତି ଷ୍ଟାଇଲ୍ରେ ପିନ୍ଧିବି। ତ ଚାଲନ୍ତୁ ଯିବା, ରେଡ଼ି ହେବା।
ପରବର୍ତ୍ତୀ ବିଚାରକ ମଣ୍ଡଳୀ, ଆପଣ ତିନି ଜଣ ତିନୋଟି ପ୍ରଶ୍ନ ପଚାରିବେ। ପ୍ରଥମେ ମ୍ୟାଡାମ।
ଆଜି ମୁଁ ରଜ କୁଇନରେ ମିଶି ଆସିଛି ଆଉ ଗାଇସ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଦେଖିପାରୁଛନ୍ତି ଆମମାନଙ୍କର ମେକଅପ୍ ଆଉ ଏମାନେ ସମସ୍ତେ ମିସେସ୍ କନ୍ଧମାଳରେ ଆସିଛନ୍ତି। ବହୁତ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଜଜେସ୍ ମାନଙ୍କୁ ଦେଖିକି ଆଉ ନର୍ଭସ୍ ଅଛୁ।
କଣ ପାଇଁ ଭାବିଲେ ଯେ ମିସେସ୍ ଇଏରେ ଆପଣ ଦେବେ ବୋଲି ଆପଣ?
ତ ମୁଁ ଭାବୁଛି ଏବଂ ତମର ଆଜିର ଏଇ ନୃତ୍ୟରେ ଖୁସି ହୋଇ ଆମର ଦେବେନ୍ଦ୍ର ଭାଇ 200ଟି ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେଣୁ ଏଇଠୁ ମୁଣ୍ଡିଆ ମାରିଦିଅ। ତେବେ ଆସନ୍ତୁ, ଯେ ବିଚାରକ ଭାବେ ଆମ ସାଥିରେ ସାମିଲ ହୋଇଛନ୍ତି ମନୀଷ ରଖବା, ଜଣେ ଭଲ କୋରିଓଗ୍ରାଫର, ପଶ୍ଚିମ ଓଡ଼ିଶାର ମଧ୍ୟ ଜଣେ ନାମୀ ଦାମୀ ୟୁଟ୍ୟୁବର। ତେବେ ଆସନ୍ତୁ, ଆଜି କମ୍ପିଟିସନ ହେବ କନ୍ଧମାଳ ଭର୍ସେସ ବଲାଙ୍ଗୀର। ଗୋଟେ ଜୋରଦାର କରତାଳି ଦେବା। ଆସନ୍ତୁ ଉପଭୋଗ କରିବା ମନୀଷ ରଖବା ଆଣ୍ଡ ଜେସିକା।
ତାଙ୍କର ଏଇଟା ତାଙ୍କ ଫୋନରେ କରିଦେ, ଲକ୍ କାଟି ପଚାର।
ଡ୍ୟାନ୍ସ କରିବି, ଯିଏକି
ତାଙ୍କୁ ଜଣା।
କହୁଛି, ସେ ଡ୍ୟାନ୍ସର ମୋ ଝିଅ ହିଁ ମୋତେ ଆଜି ଶିଖେଇଛି ଆଉ ତାର ରିକ୍ୱେଷ୍ଟରେ ମୁଁ ଆଜି ଗୋଟେ ଡ୍ୟାନ୍ସ କରିବି। ଆଉ ଆଗରୁ କେବେ ଡ୍ୟାନ୍ସ କରିନଥିଲି, ତ ଭଲ ଲାଗିବ କି ନାହିଁ ଜାଣିନି, କିନ୍ତୁ ଚେଷ୍ଟା କରିବି ତାର ଶିକ୍ଷା ଡ୍ୟାନ୍ସ କରିବା ପାଇଁ।
ଟିକେ ରାଉଣ୍ଡ ଅପ୍ ହେଇଯିବା ସମସ୍ତେ, ଏଠି ଆଉନ୍ତୁ। ଆପଣ ଆଗକୁ ଆସନ୍ତୁ, ତାକୁ ଟିକେ ମଝିରେ ଜାଗା ଦିଅନ୍ତୁ। ଟିକେ ରାଉଣ୍ଡ ଅପ୍ ହେଇଯିବା ସମସ୍ତେ, ଏଠିକି ଆସନ୍ତୁ। ତ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଗୋଟେ ଜୋରଦାର କରତାଳି ଦେବା। ପ୍ରଥମ ଥର ପାଇଁ ଫୁଲର ସହର ଫୁଲବାଣୀ ଠାରେ ରଜ ମହୋତ୍ସବ କମିଟି ତରଫରୁ ଆୟୋଜିତ ହୋଇଥିବା ମିସେସ୍ କନ୍ଧମାଳ ପ୍ରତିଯୋଗିତାରେ ଯେଉଁ 18 ଜଣ ପ୍ରତିଯୋଗୀ ଆମ ସାଥିରେ ସାମିଲ ହୋଇ ନିଜର ପ୍ରତିଭା ଦେଖାଇଛନ୍ତି, ପ୍ରଥମେ ଆମେ ସମସ୍ତେ ଏ ମଞ୍ଚ ତରଫରୁ ଏବଂ ଏ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା ଏବଂ ଆମେ ସମସ୍ତେ ମଧ୍ୟ ଇଚ୍ଛା କରିବା ଏ ସମସ୍ତେ ପ୍ରତିଯୋଗିତାରେ ମଧ୍ୟ କୃତିତ୍ୱ ଲାଭ କରନ୍ତୁ, ବିଚାରକ ମଣ୍ଡଳୀ ବାଧ୍ୟ ହୁଅନ୍ତୁ ସମସ୍ତଙ୍କୁ ମିସେସ୍ କନ୍ଧମାଳ କରିବା ପାଇଁ। ହଁ ନା ନାହିଁ? ନା ଜଣେଇ ହେବେ? ତ ପୁଣି ଥରେ ଆପଣ ସମସ୍ତଙ୍କୁ ଆମେ କନ୍ଧମାଳ ରଜ ମହୋତ୍ସବ କମିଟି ତରଫରୁ ସୂଚନା ଦେଉଛି। ପୁଣି ଥରେ ସମସ୍ତେ ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ମିସେସ୍ କନ୍ଧମାଳ ପ୍ରତିଯୋଗିତାରେ ଆମେ ନିଶ୍ଚିତ ଭାବେ ଜଣକୁ ମିସେସ୍ କନ୍ଧମାଳ ଭାବେ ମୁକୁଟ ପ୍ରଦାନ କରିବୁ। ତେବେ ୟା ସାଥିରେ ମଧ୍ୟ ଆମେ ପ୍ରତିଯୋଗିତାରେ ଯେଉଁମାନେ ମଧ୍ୟ ସାମିଲ ହୋଇଥିଲେ, ସମସ୍ତଙ୍କୁ ମଧ୍ୟ କନ୍ଧମାଳ ରଜ ମହୋତ୍ସବ କମିଟି ତରଫରୁ ଆମେ ଟ୍ରଫି ଏବଂ ମାନପତ୍ର ମଧ୍ୟ ପ୍ରଦାନ କରିବୁ। କେବଳ ସେତିକି ନୁହେଁ, ଏଇ 18 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଜଣକୁ ତ ଆମେ ନିଶ୍ଚିତ ଭାବେ ମିସେସ୍ କନ୍ଧମାଳ ଭାବେ ମୁକୁଟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଉ ତିନି ଜଣଙ୍କୁ ମଧ୍ୟ ତିନୋଟି କ୍ୟାଟେଗୋରୀରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବେ ମଧ୍ୟ ପୁରସ୍କୃତ କରାଯିବ। ୟାର ଅର୍ଥ ଆଜିର ପ୍ରତିଯୋଗିତାରେ 18 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଚାରି ଜଣଙ୍କୁ ଏ ମଞ୍ଚରେ ହେଉଛନ୍ତି ଜଣେ ଜଣେ ମିସ୍ ରଜ କୁଇନ୍। କିନ୍ତୁ ବିଚାରକ ମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାହାକୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଯେଉଁମାନେ ବିଜୟ ଲାଭ କରିଛନ୍ତି ଏବଂ କିଏ ମିସ୍ କୁଇନ୍ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଛନ୍ତି, ବିବେଚିତ ହୋଇଛନ୍ତି, ତାକେ ଶୋଇପଡ଼ିଲେଣି। କନ୍ଧମାଳ ରଜ ମହୋତ୍ସବ 2025ର ମିସେସ୍ କନ୍ଧମାଳ ଭାବେ ବିବେଚିତ ହୋଇଛନ୍ତି। ଆମର ସମସ୍ତ 18 ଜଣଙ୍କ ପ୍ରତିଯୋଗୀ।
ଏଇଟା କ'ଣ କହିଲେ ସେ ଭାଇ? ଆମର ସମସ୍ତ 18 ଜଣ ପ୍ରତିଯୋଗୀ। କିଏ ବାହାରେ ନାହାନ୍ତି ଭାଇ, ସବୁ ପଳେଇଲେଣି। ଆଉ ଭୋକ ହେଲାଣି ଆଉ।
ଅନୁରୋଧ କରିବି ପ୍ରସନ୍ନ ଭାଇଙ୍କୁ, ଚିସ୍ତି ଏବଂ ମୁନା ଭାଇ, ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି ସମସ୍ତେ ଏଇ ମଞ୍ଚକୁ ଆସିବା ପାଇଁ।
ଆୟୋଜକ ଭୋକ ହଁ କି କେତେବେଳେ?
ଚାଲ ଯିବା, ଯିଏ ଯାହା ହେଲା ହେଲା, 3:20 ହେଲାଣି।
ଆମର ମିସ୍ କନ୍ଧମାଳ କମ୍ପିଟିସନ୍ ସରିଗଲା ଆଉ ସେଥିରେ ଜଣେ ୱିନର୍ କଲେ ଆଉ ମୁଁ ସେକେଣ୍ଡ ରନର୍ସ ଅପ୍। ମୁଁ ହେବି ବୋଲି ବାସ୍ ଏମିତି ପାର୍ଟିସିପେଟ୍ କରି କରି କରିଦେଇଥିଲି। ତ ଆକ୍ଚୁଆଲି ସତରେ ମୁଁ ଭାବିନଥିଲି ମୁଁ ହେବି ବୋଲି। ମୁଁ କିଛି ପ୍ରିପାରେସନ୍ କରିନଥିଲି। କାଲି ରାତିରେ ହିଁ ଜଷ୍ଟ ଝିଅ ମାନେ ଆସି ତାର କମ୍ପିଟିସନ୍ ସରିଗଲା, ଆସିକିରି ସେ କହିଲା, "ମମି, ତୁ ଗୋଟେ ଡ୍ୟାନ୍ସ କରିବୁ, ମୁଁ ତୋତେ ଶିଖେଇଦେବି।" ମୁଁ କହିଲି, "ନାଇଁ, ମୁଁ ଆକ୍ଟ କରିଦେବି" ବୋଲି ଭାବିଥିଲି। କିନ୍ତୁ ସେ କହିଲା, "ନାଇଁ, ଡ୍ୟାନ୍ସ ହିଁ କରିବୁ, ମୋ ଇଚ୍ଛାରେ ତୁ ଡ୍ୟାନ୍ସ କରିବୁ। ଆଉ ଗୋଟେ ଡ୍ୟାନ୍ସର ମମି ଡ୍ୟାନ୍ସ କରିବେନି?" ମୁଁ କହିଲି, "ହଉ ତାହେଲେ ଠିକ୍ ଅଛି, କରିବା।" ତ କହିକି କାଲି ସନ୍ଧ୍ୟାରେ ହିଁ ଟିକେ ପ୍ରାକ୍ଟିସ୍ କରିଥିଲୁ। ମାନେ ଡ୍ୟାନ୍ସଟା ବି ତ ଅଳ୍ପ ସମୟ ଦେଉଥିଲେ, ତ ମ୍ୟାନେଜ୍ ହେଇଗଲା। କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ବି ଗୋଟେ ଡିଫିକଲ୍ଟ ଥିଲା, ବାକି ଦୁଇଟା ଆନ୍ସର୍ ଦେଇ ଦେଇଥିଲି। ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ଥର ପାଇଁ ମୁଁ ମାନେ କିଛି ଗୋଟେ ଷ୍ଟେଜ୍ ପରଫର୍ମାନ୍ସରେ, ମାନେ ଷ୍ଟେଜ୍ରେ ପରଫର୍ମାନ୍ସ ଦେଇଛି କହିଲେ ଚଳେ। ଥରେ ଯାଇଥିଲୁ ଦିଦି ନମ୍ବର ୱାନ୍କୁ, କିନ୍ତୁ ସେଇଟା ନା କ'ଣ ନା ସୁଟିଂ ଥିଲା ଯେହେତୁ ବାର ବାର କଟ୍ କରିକିରି କରୁଥିଲେ, ତ ଏତେ ଜଣା ପଡ଼ୁନଥିଲା। କିଛି ଯଦି ଆମର କହିବା ଶୈଳୀ ଭୁଲ ହେଇଯାଉଥିଲା କି କିଛି ଯଦି କ'ଣ ହେଉଥିଲା, ବାର ବାର କଟ୍ କରିକି ଆମର ସୁଟିଂଟା ହେଉଥିଲା। କିନ୍ତୁ ଏଥିରେ ପୁରା ଲାଇଭ୍ରେ ଡ୍ୟାନ୍ସ ସହିତ କହିବାଟା, ମାନେ କହିଲା ବେଳେ ତ ମୋର ପାଟିରୁ କିଛି ଭାଷଣ, ମାନେ ଭାବିଥିଲି ବହୁତ କିଛି କହିବି। ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ବି କହିବି ଯେ ମୁଁ ମୋର ମାନେ ହବିସ୍ରେ ମୁଁ ରିଲ୍ସ କରେ, ବାକି ଟାଇମ୍ ଭିଡ଼ିଓ ବି ବନାଏ। କିନ୍ତୁ ସେଇଠି ଗଲା ପରେ ମୋ ମାଇଣ୍ଡରୁ ସବୁ ଗାୟବ। ମୋ ଝିଅକୁ ଆସିକି କହୁଛି, "ଝିଅ, ତୁ ଭଲ ଷ୍ଟେଜ୍ରେ ଡ୍ୟାନ୍ସ କରୁଛୁ।" ମୁଁ ସେ ଷ୍ଟେଜ୍ରେ ଗଲାବେଳକୁ ମୋତେ ଆଗ ପଛ ସବୁ ସମାନ ଦେଖାଗଲା। ମୁଁ ଆଉ କିଛି ଆଉ ମାନେ ଜାଣିପାରିଲିନି ଯେ ଷ୍ଟେଜ୍ଟା କେତିକରେ ଅଛି କ'ଣ। ମୁଁ ର୍ୟାମ୍ପ ୱାକ୍ କଲି, ସେଟାର ଭିଡ଼ିଓ ସୁଟ୍ ହେଇପାରିନି, କିନ୍ତୁ ମୁଁ ପଛେ ଜାଣିବାକୁ ପାଇଲି ମୁଁ ପୁରା ସ୍ପିଡ଼ରେ ର୍ୟାମ୍ପ ୱାକ୍ଟା କରିଦେଇଛି। ହଉ, କିଛି କଥା ନାହିଁ, ଏମିତିରେ ବି ସେକେଣ୍ଡ ରନର୍ସ ଅପ୍ ହେଇଯାଇଛି। ଆଉ ବର୍ତ୍ତମାନ ଘରକୁ ଆସିକିରି ଖାଇଲା ବେଳେ 4ଟା ହେଇଗଲାଣି। ଘରକୁ ଆସିକି ଖାଇଲୁ ମା ଝିଅ। ପୁଣି ଖୁସିର ଡ୍ୟାନ୍ସ କ୍ଲାସ୍ ଅଛି, ସେ ପଳେଇଯାଇଛି, କାରଣ କାଲି ତାଙ୍କର ସେଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଡ୍ୟାନ୍ସ କ୍ଲାସ୍ର, ଆଉ ଆଜି ଅଛି ସନ୍ତୋଷ ଭାଇଙ୍କର ପ୍ରୋଗ୍ରାମ୍। ଯାଏ ସଙ୍ଗୀତ ସାଧନା ଟିମ୍ ସହିତ ଡ୍ୟାନ୍ସ କରିବା। ଆଜି ସଙ୍ଗୀତ ସାଧନାର ଅଛି ଆଉ କାଲି ତାଙ୍କର ରୟାଲ୍ ଏମ୍ପାୟାର ଅଛି। ତ ସେଇଠୁ ଆସିଲା ପରେ ଆମେ ପୁଣି ଯିବୁ ସଙ୍ଗୀତ ସାଧନା ଟିମ୍ ସହିତ ପରଫର୍ମାନ୍ସ କରିବାକୁ। ମୁଁ କରିବିନି, ମୋ ଝିଅ କରିବ। ଆମେ ଯିବୁ ଯେହେତୁ ଆମେ ତାଙ୍କର ସହଯୋଗୀ। ସନ୍ତୋଷ ଭାଇ ଭିଡ଼ିଓ ଦେଖିଲେ କହିବେ ଆମେ ତାଙ୍କର ସହଯୋଗୀ କି ନାହିଁ। ଆଉ ଆମ ପିଲାମାନେ ଡ୍ୟାନ୍ସ କଲେ, ଆମେ ରେଡ଼ି କଲେ ତ ତାଙ୍କେ ଷ୍ଟେଜ୍ରେ ପୁଣି ଡ୍ୟାନ୍ସ କରିବେ ନା, ଆମେ ସହଯୋଗୀ ହିଁ ହେଲୁ। ତ ସେଥିପାଇଁ ମୁଁ ଆଉ ଗେଟଅପ୍ଟା କାଢ଼ିନି, ଗରମ ବି ଲାଗୁଛି। ମୁଁ ଭାବେ ଅଛି ତ ସାଇଜ୍ରେ ଥାଉ, ଖାଲି ଭିଜା ଲାଗିଲାନି, କଷ୍ଟ୍ୟୁମ୍ଟା ଚେଞ୍ଜ କରିଦେଇଛି, ପୁଣି ପିନ୍ଧିକି ଯିବା। ହଉ, ଏମିତି ତ ଥିଲା ଦିନ, ଖୁସିର କଥା ଥିଲା। ଆଉ ଆସନ୍ତାକାଲି ହେଉଛି ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିରେ ଆମର ସେଇଠି ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଗରୁ ମୁଁ ଗୋଟେ ଗେମ୍ରେ ପାଇଥିଲି ଆଉ ଏବେ ରନର୍ସ ଅପ୍ ହେଲି। ଏଥିରେ ଦୁଇଟା ପ୍ରାଇଜ୍ ପାଇବି ମାତ୍ର। ତ ଆଜି ଯୋଡ଼ି ରୁହନ୍ତୁ। ଆଉ ଆଜି ସନ୍ଧ୍ୟାରେ କ'ଣ କେମିତି ହେଉଛି ଆଉ ଖୁସି କେମିତି ପରଫର୍ମାନ୍ସ କରୁଛି ଆଜି। ଆକ୍ଚୁଆଲି ଆଜି କ'ଣ ପରଫର୍ମାନ୍ସ କରିବେ ସେମାନେ, ସଙ୍ଗୀତ ସାଧନା ଟିମ୍ରେ ଟୋଟାଲି ପ୍ରାକ୍ଟିସ୍ କରିନାହାନ୍ତି। ଆଉ ତାଙ୍କର ଡ୍ୟାନ୍ସ କମ୍ପିଟିସନ୍ ଥିଲା, ପୁଣି ତାଙ୍କର ଡ୍ୟାନ୍ସ କ୍ଲାସ୍ର ମାନେ ରୟାଲ୍ ଟିମ୍ର ପରଫର୍ମାନ୍ସ ଅଛି ବୋଲି ସେମାନେ ପ୍ରାକ୍ଟିସ୍ ପାଇଁ ପଳାଉଛନ୍ତି। ତ କ'ଣ କରିବେ ସେଇଠି ଗଲେ ହିଁ ଭାବିବୁ କ'ଣ କରେ, କ'ଣ କଷ୍ଟ୍ୟୁମ୍ ନେବି ବି ମୁଁ ଜାଣିନି। ତ ଆସୁ ଖୁସି ଆସୁ, ତାପରେ ଯିବା ଦେଖିବା କ'ଣ ଡ୍ୟାନ୍ସ ହେବ। ଆଉ ତାରିଫ କରିବାର ଜାଣିନାହାନ୍ତି ପରା। ତତେ ହାତରୁ ପଇସା ଲାଗିଲା ପରେ ହେଉଛି ତାରିଫ କରିବା। ଫାଇନାଲି ଆମର ସରିଗଲା ପ୍ରୋଗ୍ରାମ।
ଆଜି କେମିତି ହେଲା ତମେ ମାନେ କହିବ ନା?
ନାଇଁ, ଆଜିର ମ୍ୟୁଜିକଟା ଭଲ ଥିଲା, ଡ୍ୟାନ୍ସ ଆଜିକାଲି ରାଜାଙ୍କର ଲାଷ୍ଟ।
ଲାଷ୍ଟ। ଆଜି ପିଲାମାନଙ୍କର କିଛି ଏନର୍ଜି
ପିଲା ଜଣ ମାନେ ସକାଳୁ 3 ଘଣ୍ଟା ପ୍ରାକ୍ଟିସ୍, ତାପରେ ସନ୍ଧ୍ୟାରେ ପ୍ରାକ୍ଟିସ୍।
ଗୋଟେ
ପିଲାମାନଙ୍କ ଟିକେ ଏନର୍ଜି ଲେସ୍ ଥିଲା, କିନ୍ତୁ ଆଜି ସଙ୍ଗ ନାଇଁ ପ୍ରୋଗ୍ରାମ।
The next morning.
ବିଜୟ ଲକ୍ଷ୍ମୀ ଦୋରା, ଅନୁରୋଧ କରିବି ତାକୁ ଆମେ ଆଜିର ଏ କନ୍ଧମାଳ ରଜ ମହୋତ୍ସବ 2025 ଅବସରରେ ଆମେ ସମ୍ମାନିତ କରିବା। ଆଜିର ଯିଏ ରଜ କୁଇନ୍ ୱିନର, ଟିକେ ତାଳି ହଉ, ସମସ୍ତଙ୍କୁ ଅନୁରୋଧ, ଟିକେ ଜୋରଦାର ତାଳି ଦେବା। ଈର୍ଷା ହିଁ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ତେଣୁ ଯେଉଁମାନେ ମଧ୍ୟ ଏ ମଞ୍ଚକୁ ଆସିବେ, ପୁରସ୍କୃତ ହେବେ, ଆପଣଙ୍କର ତାଳି ହିଁ କହିବ ଆମେ ତାଙ୍କୁ କେତେ ଭଲ ପାଉ, ସ୍ନେହ କରୁ, ପସନ୍ଦ କରିଥାଉ। ତେଣୁ ଜୋରଦାର କରତାଳି ଦେବା ସମସ୍ତଙ୍କୁ ଅନୁରୋଧ ରହିଲା। ଟିକେ ଟିକେ ଆଗକୁ ଆଗକୁ ଆଣ ତାକୁ, ଆଗକୁ ଜୋରଦାର କରତାଳି। ମିସ୍ ରଜ କୁଇନ୍ ଏଣ୍ଡ ବିଜୟ ଲକ୍ଷ୍ମୀ ଦ୍ୱାରା ତାଙ୍କୁ ମଧ୍ୟ ପ୍ରଦାନ କରାଯାଉଛି ଏହି ପ୍ରମାଣପତ୍ର। ସେ ରଜ କୁଇନ୍ର ମିସ୍ ରଜ କୁଇନ୍ ଭାବେ ବିବେଚିତ ହୋଇଛନ୍ତି ବୋଲି ଆମେ କନ୍ଧମାଳ ରଜ ମହୋତ୍ସବ କମିଟି ତରଫରୁ ପ୍ରଦାନ। ସେଇମାନଙ୍କ ମଧ୍ୟରୁ ଆମେ ଅନେକ ବିଚାରକ ମଣ୍ଡଳୀଙ୍କର ନିଷ୍ପତ୍ତି ପ୍ରକାରେ ବିଶେଷ କନ୍ଧମାଳ ଭାବେ ପୁନମ ଚାନ୍ଦ ଅନୁରୋଧ କରିବି ବିଶେଷ ପୁନମ ଚାନ୍ଦଙ୍କୁ, ସେ ଜଣେ ସରକାରୀ କର୍ମଚାରୀ, ପେଶାରେ ଏଗ୍ରିକଲଚର ଅଫିସର ଜଣେ କର୍ମଚାରୀ। ନାୟକ ମୌସୁମୀ ମହାନ୍ତି। ଧନ୍ୟବାଦ ଦେବି। ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ତାଳି ମଧ୍ୟ ଗୋଟେ ଜୋରଦାର ହଉ।
କଣ ଅଛି ଏବେ?